ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର ପଞ୍ଚେଭା ଗାଁରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଗାଁ ଲୋକେ ଏକ ତୁଗଲକି ନିୟମ ଜାରି କରିଛନ୍ତି, ଯାହାଦ୍ୱାରା କି କେବଳ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରୁଥିବା ପୁଅ ଏବଂ ଝିଅଙ୍କୁ ନୁହେଁ, ବରଂ ସେମାନଙ୍କର ସମ୍ପୂର୍ଣ୍ଣ ପରିବାରକୁ ସାମାଜିକ ବର୍ଜନ ଘୋଷଣା କରାଯାଇଛି। ଏହି ନିୟମର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଭିଡିଓରେ ଅନେକ ଗାଁ ଲୋକ ଏକାଠି ହୋଇଥିବା ଦେଖାଯାଉଛି। ଜଣେ ଯୁବକ ଗାଁର ନିୟମ ପାଠ କରୁଥିବାର ଅଭିଯୋଗ ହେଉଛି। ଏଥିରେ ଉଲ୍ଲେଖ ଅଛି ଯେ ପ୍ରେମ ପାଇଁ ପଳାଇଯାଇ ବିବାହ କରୁଥିବା ଯେକୌଣସି ଯୁବକ କିମ୍ବା ଯୁବତୀଙ୍କୁ ଗାଁ ଲୋକଙ୍କ ଦ୍ୱାରା କାଟି ଦିଆଯିବ। ନିୟମ ଅନୁଯାୟୀ ଏପରି ପରିବାରଗୁଡ଼ିକୁ କୌଣସି ସାମାଜିକ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯିବ ନାହିଁ। ଗାଁରେ କେହି ସେମାନଙ୍କୁ ଶ୍ରମିକ ଭାବରେ ନିଯୁକ୍ତି ଦେବେ ନାହିଁ। ଯିଏ ଏପରି କରିବ, ସେ ସାମାଜିକ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବ। ଏହା ବ୍ୟତୀତ ବାସନ୍ଦ ହୋଇଥିବା ପରିବାରଗୁଡ଼ିକଠାରୁ କ୍ଷୀର କିମ୍ବା ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ କିମ୍ବା ଗ୍ରହଣ ମଧ୍ୟ ନିଷେଧ। ନିୟମରେ ଏହା ମଧ୍ୟ କୁହାଯାଇଛି କି ଏପରି ପରିବାରଗୁଡ଼ିକର ଜମି କେହି ଲିଜ୍ ଦେବେ ନାହିଁ ଏବଂ ସେମାନଙ୍କ ଘରେ କୌଣସି କାମ କରାଯିବ ନାହିଁ। ଯେଉଁମାନେ ପ୍ରେମ ବିବାହ କରନ୍ତି, ସାକ୍ଷୀ ଭାବରେ କାର୍ଯ୍ୟ କରନ୍ତି କିମ୍ବା ଏପରି ଦମ୍ପତିଙ୍କୁ ସମର୍ଥନ କରନ୍ତି, ସେମାନଙ୍କ ବିରୁଦ୍ଧରେ ସାମାଜିକ ଦଣ୍ଡ ବିଧାନ ମଧ୍ୟ ଧମକ ଦିଆଯାଇଛି। ଏପରିକି ବିବାହ ଆୟୋଜନ ପାଇଁ ଗାଁ ବାହାରୁ ଆସୁଥିବା ଲୋକମାନଙ୍କୁ ଆଶ୍ରୟ ଦେଉଥିବା ଗ୍ରାମବାସୀଙ୍କ ପାଇଁ ଦଣ୍ଡ ମଧ୍ୟ ଦାବି କରାଯାଇଛି। ତେବେ ଭିଡିଓଟି ଏହା ମଧ୍ୟ ପ୍ରକାଶ କରିଛି ଯେ ତିନୋଟି ପରିବାରକୁ ପୂର୍ବରୁ ବାସନ୍ଦ ଘୋଷଣା କରାଯାଇଛି। ଏହି ଘଟଣା ଆଇନ ଶୃଙ୍ଖଳା ଏବଂ ସାମାଜିକ ଚିନ୍ତାଧାରା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି, କାରଣ ଆଇନ ବୟସ୍କମାନଙ୍କୁ ସେମାନଙ୍କ ପସନ୍ଦରେ ବିବାହ କରିବାର ଅଧିକାରକୁ ଗ୍ୟାରେଣ୍ଟି ଦେଇଥାଏ। Bureau report, Dinalipi live.